ଆଜି ଦିନ 1:30 ସମୟରେ ବହୁଜନ ସମାଜ ପାର୍ଟି ସମ୍ବଲପୁର ଜିଲ୍ଲା ଆନୁକୂଲ୍ୟରେ ସାର୍କିଟ ହାଉସଠାରେ ଜନକଲ୍ୟାଣକାରୀ ଦିବସ ପାଳନ କରାଯାଇଥିଲା। ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ଆଇନଜୀବୀ ଦିଲୀପ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁଜନ ସମାଜ ପାର୍ଟି ରାଜ୍ୟ ସମ୍ପାଦକ ତଥା ସମ୍ବଲପୁର ସେକ୍ଟର ପ୍ରଭାରୀ ନାରାୟଣ ଭେସ୍ରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବ୍ଲକର ବିଏସ୍ପି ନେତା ତଥା କର୍ମୀମାନେ ଯୋଗଦାନ କରିଥିଲେ। ଏହା ସହ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଯେପରି ଜିଲ୍ଲାର ସବୁ ବିଧାନସଭାରେ ଉପଯୁକ୍ତ ପ୍ରାର୍ଥୀ ଚୟନ କରାଯାଇ ନିର୍ବାଚନରେ ବିଏସ୍ପି ସଫଳତା ପାଇପାରିବ, ସେ ନେଇ ଆଜି ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଇଥିଲା। ବିଏସ୍ପି ମୁଖିଆ ମାୟାବତୀଜୀଙ୍କର ଜନ୍ମଦିନ ପାଳନ ପାଇଁ ଏହି ସମ୍ବଲପୁର ଜିଲ୍ଲାସ୍ତରୀୟ ଜନକଲ୍ୟାଣକାରୀ ଦିବସ ଆଜି ପାଳନ କରାଯାଇଥିବା ନେଇ ବିଏସ୍ପି ପକ୍ଷରୁ ସୂଚନା ଦିଆଯାଇଛି।
ସମ୍ବଲପୁର ସାର୍କିଟ ହାଉସରେ ଆଜି ବହୁଜନ ସମାଜ ପାର୍ଟିର ଗୋଟେ ଆପଣଙ୍କର ବୈଠକ କରିଥିଲେ, ସମ୍ମିଳନୀ କରିଥିଲେ, ସବୁ ପଦାଧିକାରୀ ମାନେ ଥିଲେ। କାଣା ସବୁ ଥିଲା, କାଣା କାଣା ଚର୍ଚ୍ଚା ହେଲା ଆଜି?
ଜୟ ଭୀମ। ଆଜି ବେହେନ ମାୟାବତୀଙ୍କ 68ତମ ବାର୍ଥଡେ ଜୟନ୍ତୀ ଉପଲକ୍ଷେ ଆମେ ଗୋଟେ ବୈଠକ କରାହେଇଥିଲା, ଯେନ୍ ବୈଠକରେ କି ଆମର ଷ୍ଟେଟ୍ ସାଧାରଣ ସମ୍ପାଦକ ସାର୍ ନେହେରା ସାର୍ ଆସିଥିଲେ। ଆଉ ଆଗାମୀ ଦିନରେ 2024ରେ କେନ୍ତା ଇଲେକ୍ସନ୍ ଲଢ଼ା ହେବା ଆଉ ସେଥିର୍ଲାଗି ଯେନ୍ ରଣନୀତି ବନା ହେଇଛି, ତାର ଉପରେ ଚର୍ଚ୍ଚା କରାହେଲା। ଆଉ ବର୍ତ୍ତମାନ କିଛି ଜଣ ଆମର ଭାଇମାନେ ଯେନ୍ଟାକି ବହୁଜନ ସମାଜରେ ପାର୍ଟିରେ MLA ଆର୍ MPରେ କଣ୍ଟେଷ୍ଟ କରିବେ, ସେମାନେ ବି ଆସିଥିଲେ। ତ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକିରି ଆଗାମୀ ଦିନରେ ତାଙ୍କୁ ଦାୟିତ୍ୱ ଦିଆହେବା ଯେ ସେ କେନ୍ତାକିରି ଏଇ ସଂଗଠନକେ ମଜବୁତ କରିକିରି MLA MP ଜିତିବା ଲାଗି, ସେଥିଲାଗି ଆଜି ପ୍ରସ୍ତୁତି ବୈଠକ କରାହେଲା। ଆଉ ଇ ଅଞ୍ଚଳର ଲୋକମାନଙ୍କର ଉପରେ ଯେନ୍ ଅତ୍ୟାଚାର ଚାଲିଛି ଆଉ ହକ ଅଧିକାର ଯେନ୍ ଛଡ଼େଇକିରି ସରକାର ମାନେ କରୁଛନ୍, ଆଉ ସେଇ ଇସ୍ୟୁକେ ନେଇକିରି ଆମେ ଆଗାମୀ ଦିନରେ ଆନ୍ଦୋଳନ କରିକିରି ଆମ ଲୋକମାନଙ୍କୁ ଚେତାବାର କାମ ଆମେ କରମୁ।
ମୁଇଁ ବହୁଜନ ସମାଜ ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ ଅଛେ। ମୋର୍ ନାଁ ହଉଛେ ନାରାୟଣ ବେଶ୍ରା।
ଆଜି କେନ୍ତା ସବୁ କାର୍ଯ୍ୟକର୍ତ୍ତା ମାନଙ୍କୁ?
ଆଜି ଭଉଣୀ ମାୟାବତୀଙ୍କର 68ତମ ଜନ୍ମଦିନ ଆମେ ପାଳନ କଲୁ ଆଉ ମୋତେ ମୁଖ୍ୟ ଅତିଥି ହିସାବରେ ରହିବାର୍ ଲାଗି ଷ୍ଟେଟ୍ ଆଡ଼ୁ ନିର୍ଦ୍ଦେଶ ହେଲା। ଆଉ ଆଜି ସମ୍ବଲପୁର ଜିଲ୍ଲାର କାର୍ଯ୍ୟକାରିଣୀ ଏବଂ ବିଭିନ୍ନ ପ୍ରାର୍ଥୀ ଏବଂ ସକ୍ରିୟ କର୍ମୀମାନଙ୍କୁ ନେଇକରି ଯେନ୍ ବୈଠକ ହେଲା, ସେଇ ବୈଠକରେ ସମସ୍ତଙ୍କୁ ସନ୍ଦେଶ କରାଗଲା, 2024ରେ ଆମେ ସକ୍ରିୟ ଭାବେ ସମ୍ବଲପୁର ଜିଲ୍ଲାର ଚାରିଟା ଲୋକସଭା ସାଙ୍ଗେ ସାଙ୍ଗେ ସମ୍ବଲପୁର ଲୋକସଭାର କେନ୍ତାକରି ଆମେ ଇଲେକ୍ସନ୍ ଲଢ଼ମା ଏବଂ ଇନ ସଫଳତା ନେମା, ସେଇ ଉଦ୍ଦେଶ୍ୟରେ ଆଜି ସନ୍ଦେଶ ଦିଆଯାଇଛି। ଆଉ ସବୁ କର୍ମୀମାନେ ଉତ୍ସାହ ସହିତ ଆଜି ଏଇ ଜାଗାରୁ ସମସ୍ତେ ଫେରୁଛନ୍ ଆଉ ଆଗାମୀ ଦିନରେ ମଜବୁତରେ ଇନ କାମ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ଆଜି ବିଏସ୍ପିର ବୈଠକ ଯେନ୍ ସାର୍କିଟ ହାଉସରେ ହେଇଥିଲା, ଆପଣ ବି ନିଜର ଆଶା ନେଇକରି ବିଧାନସଭା ପ୍ରାର୍ଥୀ ହେବି ବିଏସ୍ପି ବୋଲିକରି ଆପଣ ଗୋଟେ ଆବେଦନ ପତ୍ର ଦାଖଲ କରିଛନ୍। କେନ୍ତା ଚିନ୍ତା କଲେ ଗୋଟେ ନିର୍ବାଚନରେ ଲଢ଼ବାର୍ ଲାଗି?
ଜୟ ଭୀମ। ମୋର୍ ନାଁ ହଉଛେ ସୁରେଶ ବାଗ। ମୁଇଁ ବିଏସ୍ପିର ବହୁତ ଦିନୁ ଜଡ଼ିତ ହେଇଥିଲି। ସମାଜ ଲାଗି କାମ କରବାର୍ ଲାଗି ଚାହୁଁଛେଁ। ଆଜି ମୁଇଁ ତାମାନେ ବିଧାନସଭା MLA ଲାଗି ପ୍ରାର୍ଥୀ ଦେଇଛେଁ, ଦାଖଲ କରିଛେଁ ଆଉ ସମାଜ ଲାଗି ମୁଇଁ କାମ କରବାର୍ ଲାଗି ବହୁତ ଇଚ୍ଛୁକ ଅଛି।
ଯଦି ସୁଯୋଗ ମିଳିଲେ ନିର୍ବାଚନରେ ଛିଡ଼ା ହେବେ, ପାର୍ଟି ଟିକଟ ଦେଲେ?
ହଁ, ସୁଯୋଗ ପଡ଼ିଲେ, ଯଦି ପାର୍ଟି ମାୟାବତୀଙ୍କ ନିର୍ଦ୍ଦେଶ ଯଦି ହେଲେ
ଛିଡ଼ା
ଛିଡ଼ା।
ବହୁଜନ ସମାଜ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। बहन कुमारी मायावती जिंदाबाद, जिंदाबाद, जिंदाबाद। बहन कुमारी मायावती जिंदाबाद, जिंदाबाद।